Hello friends, welcome to my channel Modern Eyes Odisha. ତ ଦେଖିବା କ୍ୱେଶ୍ଚନ୍ ଆମର କ'ଣ ରହିଛି ଆଜି। ଆମେ ଓଡ଼ିଶା ଜିକେର ଫାଷ୍ଟ ଫିମେଲ୍ ହେଇଗଲେ, ଫାଷ୍ଟ ମେଲ୍ କିଏ, ଆଉ ସମ୍ବାଦପତ୍ରକୁ ନେଇକି ଯେଉଁ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ, ତାକୁ ଆମେ ଡିସ୍କସନ୍ କରିବା। ତ ଦେଖିବା ପ୍ରଥମେ କ'ଣ ପଚାରିଛି। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ତ ଉତ୍କଳ ଦୀପିକା ଆମର କେବେ ପ୍ରକାଶ ପାଇଥିଲା ଯଦି କ୍ୱେଶ୍ଚନ୍ ଆସିବ, 4 ଅଗଷ୍ଟ 1866ରେ। କେବେ ପ୍ରକାଶ ପାଇଥିଲା? 1866, 4 ଅଗଷ୍ଟ। ତାପରେ ଆମର ଯଦି ଉତ୍କଳ ଦୀପିକା ସମ୍ବାଦପତ୍ରର ପ୍ରତିଷ୍ଠାତା ଆମର କିଏ? ଗୌରୀ ଶଙ୍କର ରାୟ। ଏଗୁଡ଼ା ସବୁ ଆସିଥାଏ କି ନ ଆସିଥାଏ, ତୁମମାନେ ଏବେ ଜାଣିପାରୁଥିବ। ତ ଉତ୍କଳ ଦୀପିକା ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ? ଗୌରୀ ଶଙ୍କର ରାୟ। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ବୋଧଦାୟିନୀ। ବୋଧଦାୟିନୀ ପୁଣି ଯଦି କ୍ୱେଶ୍ଚନ୍ ପଚାରିଦେବ ତୁମର, ବୋଧଦାୟିନୀ କେବେ ଆଉ କେଉଁଠାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ ଆମର ବାଲେଶ୍ୱରଠାରେ 1861 ମସିହାରେ ପ୍ରକାଶ ପାଇଥିଲା। ତାପରେ ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ଆମର ଯେଉଁ ସମାଜ ଖବରକାଗଜ, ଯେଉଁ ତୁମମାନଙ୍କର ଡେଲି ନ୍ୟୁଜ୍ ପେପର ଆସୁଛି ସମାଜ ପେପର, ତାହାର ପ୍ରତିଷ୍ଠାତା ଆମର କିଏ? ପଣ୍ଡିତ ଗୋପବନ୍ଧୁ ଦାସ। କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ତ ସମାଜ ଖବରକାଗଜ ପୁଣି କେବେ ପ୍ରତିଷ୍ଠା କରାଯାଇଥିଲା? ତ ସେଇଟା ତୁମମାନଙ୍କର 1919ରେ କରାଯାଇଥିଲା। 1919ରେ ଆମର ହିଷ୍ଟ୍ରି ଇଭେଣ୍ଟସ୍ ଗୁଡ଼ା ସବୁ କମେଣ୍ଟ କରିକି କହିଲ। ଯଦି ତୁମେମାନେ ଦେଖିନ ପୁରା ତୁମମାନଙ୍କର କେବେ 17 18 ପାଖରୁ ତୁମମାନଙ୍କର 1845 ପାଖରୁ 1947 ପର୍ଯ୍ୟନ୍ତ ଯେତିକି ବି ତୁମମାନଙ୍କର ଇଭେଣ୍ଟ ରହିଛି, ଯେତିକି ବି ତୁମମାନଙ୍କର ମୁଭମେଣ୍ଟ ରହିଛି, ସବୁ ତୁମମାନଙ୍କର ଭିଡ଼ିଓ ବନେଇ ଦେଇଛି। ତାକୁ ବି ତୁମେମାନେ ଯାଇ ଦେଖିପାରିବ। ମୁଁ ତୁମମାନଙ୍କର ବେକ୍ରେ, ତୁମମାନଙ୍କର ଏଣ୍ଡ ସ୍କ୍ରିନ୍ରେ ସେଟାକୁ ଲଗେଇଦେବି। ଓକେ। ତାପରେ ଧରିତ୍ରୀ ଖବରକାଗଜର ପ୍ରତିଷ୍ଠାତା କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ତମମାନେ ଦେଖ, ତମମାନେ ମୁଁ ତମମାନଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି ଯେ ତମେ ଜାଣିନଥିବ ଯେ ସମାଜ, ତମେ ଡେଲି ପଢ଼ୁଛ ସମାଜ ପେପର, ଧରିତ୍ରୀ ପେପର, ବଟ୍ ତାର ପ୍ରତିଷ୍ଠାତା କିଏ ତମମାନେ ଜାଣିନଥିବ। ତ ଶ୍ରୀମତୀ ନନ୍ଦିନୀ ଶତପଥୀ ମନେ ରହିଲା। ଅନୁପମ ଭାରତ। ଅନୁପମ ଭାରତ ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଯେଉଁ ବ୍ରହ୍ମପୁର ସହରରେ। ତାପରେ ଅନୁପମ ଭାରତର ପ୍ରତିଷ୍ଠାତା କିଏ? ଶ୍ରୀଯୁକ୍ତ ଶରତ ମିଶ୍ର। ବୁଝିପାରିଲ? ତାପରେ ପ୍ରଜାତନ୍ତ୍ର, ଯେଉଁଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ହିଁ କହୁଛି। ପ୍ରଜାତନ୍ତ୍ର ଖବରକାଗଜର ସମ୍ପାଦକ କିଏ ଆଉ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ପ୍ରଜାତନ୍ତ୍ର ହେଉଛନ୍ତି ଆମର ଶ୍ରୀ ହରେକୃଷ୍ଣ ମହତାବ, ଯେଉଁଟାକି ତୁମମାନଙ୍କର କଟକରେ ପ୍ରଥମେ ପ୍ରକାଶ ପାଇଥିଲା। ବୁଝିପାରିଲ? ଆଉ କିଛି ଆବଶ୍ୟକ ନାହିଁ। ତାପରେ ଦେଖ, ଆମର ଓଡ଼ିଶାର ପ୍ରଥମ ପୁରୁଷ କଥା ଡିସ୍କସନ୍ କରିବା। ଓଡ଼ିଶାର ପ୍ରଥମ ପୁରୁଷ, ତ ଆମର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଓଡ଼ିଶାର, ଇଣ୍ଡିଆର କଥା କହୁନି, ଓଡ଼ିଶାର। ଏଇଠି ତୁମମାନେ ଭଲସେ ଦେଖିପାରୁଥିବ, ଓଡ଼ିଶାର ପ୍ରଥମ ପୁରୁଷ, ତାପରେ ପ୍ରଥମ ମହିଳାଙ୍କ କଥା ଡିସ୍କସନ୍ କରିବା। ତ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯିଏକି ତୁମର ସ୍ୱାଧୀନତା ପୂର୍ବ କଥା କୁହାଯାଇଛି ଏଠି। ସ୍ୱାଧୀନତା ପୂର୍ବରୁ ଆମର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ମନେ ରହିଲା। ଓଡ଼ିଶାର ପ୍ରଥମ ସମ୍ରାଟ କିଏ ଆମର? ଓଡ଼ିଶାର ପ୍ରଥମ ସମ୍ରାଟ ହେଉଛନ୍ତି ଆମର ଖାରବେଳ। କିଏ? ଖାରବେଳ। ତାପରେ ଯଦି ପଚାରିବ ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ରାଜେନ୍ଦ୍ର ନାରାୟଣ ସିଂଦେଓ। ଓଡ଼ିଶାର ପ୍ରଥମ ଲୋକପାଳ କିଏ? ଓଡ଼ିଶାର ପ୍ରଥମ ଲୋକପାଳ ହେଉଛନ୍ତି ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ତ ଦେଖ, ଏଇ ଯେଉଁ ତମମାନଙ୍କର ମୁଁ ଏଇ ଯେଉଁ ଓଡ଼ିଶା ଜିକେ ଏଠି ତମମାନଙ୍କର ଯେଉଁ ମୁଁ ଡିସ୍କସନ୍ କରୁଛି, ପୁରା ଓଡ଼ିଶା ରିଲେଟେଡ୍ ଯାହା ବି ତମମାନଙ୍କର ରହିଛି, ଓଡ଼ିଶାର ଜିଓଗ୍ରାଫି, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଯେଉଁ ତମମାନଙ୍କର ଇକୋନୋମି, ସବୁ ଟୋଟାଲ୍ ଫୁଲ୍ ଡିସ୍କସନ୍ ହେବ ଏଇଠି ତମମାନଙ୍କର। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଭିଡ଼ିଓକୁ ଲାଇକ୍ କର। ତ ଏଇଟା ତମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ବି ଦରକାର। ତମମାନଙ୍କର ଯେଉଁ ଆଗକୁ ଯେଉଁ ସବୁ ଭେକେନ୍ସି ଆସୁଛି, RI ହେଇଗଲା, ଅମିନ୍ ହେଇଗଲା, SFS ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ତ ଏଗୁଡ଼ା ସବୁ ତମମାନଙ୍କର ଦେଖ, RI, ଅମିନ୍, SFS ଏଗୁଡ଼ା ସବୁ କମ୍ବାଇନ୍ ଏକ୍ଜାମ୍ ହେଇପାରେ। ମୁଁ କହୁନି ଯେ ହେବ ବୋଲି, ବଟ୍ ଏଗୁଡ଼ାର ସବୁ କମ୍ବାଇନ୍ ଏକ୍ଜାମ୍ ହେଇପାରେ। ବଟ୍ ଅଙ୍ଗନବାଡ଼ି ସୁପରଭାଇଜର ତମମାନଙ୍କର ତା ସହିତ ହେବନି, ଏଇଟା ଅଲଗା ହେବ। ବୁଝିପାରୁଛ? ତ ଅଙ୍ଗନବାଡ଼ି ସୁପରଭାଇଜର ହେଲା, ସବୁଥିରେ ତମମାନଙ୍କର ଜିକେ ଆସୁଛି। ତ ଏଇଟା ସବୁ ଜିକେ ପାଇଁ ବା ସବୁ ତମମାନଙ୍କର ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ରୋଲ୍ ପ୍ଲେ କରିବ। ବୁଝିପାରୁଛ? ତାପରେ ନେକ୍ସଟ ଦେଖ, ଓଡ଼ିଶାର ପ୍ରଥମ ବିଧାନସଭା ଉପବାଚସ୍ପତି କିଏ? ନନ୍ଦ କିଶୋର ଦାସ। ସବୁ ଏଗୁଡ଼ା ମନେ ରଖ, କିଛି ନାହିଁ, 10-15 ମିନିଟ୍ର କେତେ କ୍ୱେଶ୍ଚନ୍ ଦେଖ ତମମାନଙ୍କର ମନେ ରହିବ। ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ରବି ରାୟ। ଓଡ଼ିଶାର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଆମର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କର ଜନ୍ମ କେଉଁଠି ହେଇଥିଲା? ଭଦ୍ରକର, ତମମାନଙ୍କର ଯେଉଁ ଭଦ୍ରକର ଆଗରପଡ଼ା ଯେଉଁ, ବୁଝିପାରୁଛ ନା? ଓଡ଼ିଶାର ପ୍ରଥମ ମନ୍ତ୍ରୀ କିଏ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ କହିଲେ ଦେଖିବ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି, ଏଇଠି ସବୁବେଳେ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ, ଓଡ଼ିଶାର ପ୍ରଥମ ମନ୍ତ୍ରୀ ଆଉ ଓଡ଼ିଶାର ରାଜ୍ୟପାଳ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, କୈଳାସନାଥ କାଟଜୁ। ସ୍ୱାଧୀନତା ପରେ କିଏ ଆମର ଥିଲେ? ଡକ୍ଟର କୈଳାସନାଥ କାଟଜୁ।
ନେକ୍ସଟ ଦେଖିବା, ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ କିଏ? ଆଡ଼ଭୋକେଟ୍ ଜେନେରାଲ ଆମର ଓଡ଼ିଶାର ବୀରକିଶୋର ରାୟ। ଏଇଟା ବି ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ତାପରେ ଯେଉଁ ତ ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ? ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ ହେଉଛନ୍ତି ସେଇ ବୀରକିଶୋର ରାୟ। ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟ ଜଜ୍ କିଏ ଆମର? ଗତିକୃଷ୍ଣ ମିଶ୍ର। ଆମେ ପୁରୁଷଙ୍କ ବିଷୟରେ ପଢ଼ୁଛନ୍ତି, ମହିଳାଙ୍କ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମହିଳାଙ୍କୁ ସେଟା ବି ଗୋଟେ ପାର୍ଟ ଅଛି, ତାଙ୍କ ପାଖକୁ ବି ଯିବା, ଆଗେ ଏଗୁଡ଼ା ସବୁ ଜାଣିଦେବା। ଓଡ଼ିଶାର ପ୍ରଥମ ଓକିଲ ହେଉଛନ୍ତି ଆମର ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ଆମର ବିଶ୍ୱନାଥ ମିଶ୍ର। ଏଇ ଦୁଇଟା ଭିତରେ କେବେ ବି କନଫ୍ୟୁଜନ୍ ହେବନି, ତ ମନେ ରଖିଥିବ ସବୁବେଳେ। ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ୍ ହେଉଛନ୍ତି ଦୟାନିଧି ଦାସ। ପ୍ରଥମ କଲେକ୍ଟର ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। କିଏ? ଯତୀନ୍ଦ୍ରନାଥ ମହାନ୍ତି ପ୍ରଥମ କଲେକ୍ଟର ଓଡ଼ିଶାର। ଓଡ଼ିଶାର ପ୍ରଥମ ଭାରତୀୟ ନିର୍ବାଚନ କମିଶନ କିଏ ଆମର? ଅନୁଗ୍ରହ ନାରାୟଣ ତିୱାରୀ। କିଏ? ଓଡ଼ିଶାର ପ୍ରଥମ ଭାରତୀୟ ନିର୍ବାଚନ କମିଶନର ହେଉଛନ୍ତି ଅନୁଗ୍ରହ ନାରାୟଣ ତିୱାରୀ। ଓଡ଼ିଶାର ପ୍ରଥମ ଲୋକସେବା ଆୟୋଗ ଅଧ୍ୟକ୍ଷ ହେଉଛନ୍ତି ସାମୁଏଲ ଦାସ। କିଏ? ସାମୁଏଲ ଦାସ। ଓଡ଼ିଶାର ପ୍ରଥମ ଡିଜି ପୋଲିସ କିଏ ଆମର? ଓଡ଼ିଶାର ପ୍ରଥମ ଡିଜି ପୋଲିସ ହେଉଛନ୍ତି ନରସିଂହ ସ୍ୱାଇଁ, ନରସିଂହ ସ୍ୱାଇଁ। ଓଡ଼ିଶାର ପ୍ରଥମ ରାଜସ୍ୱ କମିଶନର କିଏ? ତ ଏଇଟା ମନେ ରଖ, ଏଠି ତୁମମାନଙ୍କର କଟିଯାଇଛି, ବଟ୍ ମୁଁ ଏଠି ଆନ୍ସର୍ ତୁମମାନଙ୍କୁ କହିଦେଉଛି। ସିଏ ହେଉଛନ୍ତି Edward, okay, Edward Selwyn, Edward Selwyn, Edward Selwyn କିଏ? ହୋଏର୍ନି, ହୋ ଏ ନି, ଏଡୱାର୍ଡ ସେଲୱିନ୍ ହୋ ଏର୍ନି। ମନେ ରହିଲା? ଏଡୱାର୍ଡ ସେଲୱିନ୍ ହୋ ଏର୍ନି କ'ଣ ହେଉଛନ୍ତି? ଓଡ଼ିଶାର ପ୍ରଥମ ରାଜସ୍ୱ କମିଶନର। ତାପରେ ନେକ୍ସଟ ଦେଖିବା ଆମର କ'ଣ ରହିଛି। ଓଡ଼ିଶାର ପ୍ରଥମ ମେଜର ଜେନେରାଲ କିଏ? ଓଡ଼ିଶାର ପ୍ରଥମ ମେଜର ଜେନେରାଲ ହେଉଛନ୍ତି ବସନ୍ତ କୁମାର ମହାପାତ୍ର। ଓଡ଼ିଶାର ପ୍ରଥମ ଏୟାର ମାର୍ଶାଲ ହେଉଛନ୍ତି ସରୋଜ ଜେନା। ଓଡ଼ିଶାର ପ୍ରଥମ ଆଇଏଏସ୍ ଅଫିସର କିଏ ଆମର? ଓଡ଼ିଶାର ପ୍ରଥମ ଆଇଏଏସ୍ ଅଫିସର ଆମର କିଏ? ଶ୍ୟାମା ଚରଣ ତ୍ରିପାଠୀ। କିଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ? ଶ୍ୟାମା ଚରଣ ତ୍ରିପାଠୀ। ଓଡ଼ିଶାର ପ୍ରଥମ ଆଇଏଏସ୍ ଅଫିସର କିଏ ଆମର? ଓହୋ, ଆଇଏଏସ୍ ଏଟା ହେଉଛି ଆଇସିଏସ୍। ଓକେ, ଆଇସିଏସ୍ ଅଫିସର ହେଉଛନ୍ତି ଆମର ନୀଳମଣି ସେନାପତି। ଓଡ଼ିଶାର ପ୍ରଥମ ଏସ୍ପି କିଏ ଆମର? ଓଡ଼ିଶାର ପ୍ରଥମ ଏସ୍ପି ହେଉଛନ୍ତି ଆମର କିଏ? ଓଡ଼ିଶାର ପ୍ରଥମ ଏସ୍ପି ହେଉଛନ୍ତି ଶ୍ରୀକୃଷ୍ଣ ମହାପାତ୍ର। ଓଡ଼ିଶାର ପ୍ରଥମ ପୋଲିସ କମିଶନର ହେଉଛନ୍ତି କିଏ ଆମର? ବିନୟ କୁମାର ବେହେରା। ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ଲଲାଟେନ୍ଦୁ ମାନସିଂ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଧୁସୂଦନ କିଏ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ହେଉଛନ୍ତି ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ଆମର? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ସବୁ ଆସିଥାଏ କ୍ୱେଶ୍ଚନରେ ଅଲରେଡ଼ି। ତୁମମାନଙ୍କର ଏସବୁ କ୍ୱେଶ୍ଚନ୍ ନା OSSSC under ହେଇଗଲା, OSSC ହେଇଗଲା, ତୁମମାନଙ୍କର OPSC ହେଇଗଲା, ଯେତିକି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏକ୍ଜାମ୍ ହେଉଛି, ଏଗୁଡ଼ା ସବୁ ତୁମମାନଙ୍କର ଅଲରେଡ଼ି ମାନେ ଯେଉଁ କୁହନ୍ତିନି ପ୍ରିଭିୟସ୍ କ୍ୱେଶ୍ଚନ୍, ଏଗୁଡ଼ା ସବୁ ତୁମମାନେ ଦେଖିଥିବ। ଏକ୍ଜାମ୍ ମୋଠୁ ତୁମମାନେ ଅଧିକା ଆଟେଣ୍ଡ କରିଥିବ, ତ ତୁମମାନେ ବି ଦେଖିଥିବ ଏସବୁ କ୍ୱେଶ୍ଚନ୍ ଆସେ କି ଆସେନି, ମାନେ ଆସେନି। ସତରେ କି ମୁଁ ସତ କଥା କହୁଛି କି ମିଛ କଥା କହୁଛି? ଓଡ଼ିଶାର ପ୍ରଥମ ଡାକ୍ତର ହେଉଛନ୍ତି ଆମର ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ଇଞ୍ଜିନିୟର ହେଉଛନ୍ତି ମାଧବ ଚରଣ ପଟ୍ଟନାୟକ। କିଏ? ମାଧବ ଚରଣ ପଟ୍ଟନାୟକ। ତାପରେ ଓଡ଼ିଶାର ପ୍ରଥମ ଅଧ୍ୟାପକ କିଏ? ଓଡ଼ିଶାର ପ୍ରଥମ ଅଧ୍ୟାପକ ହେଉଛନ୍ତି ଆମର କାଶୀନାଥ ଦାସ। ଓଡ଼ିଶାର ପ୍ରଥମ ଐତିହାସିକ ହେଉଛନ୍ତି ଆମର ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଶାର ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ କିଏ ହେଉଛନ୍ତି? ସାମନ୍ତ ଚନ୍ଦ୍ରଶେଖର ସିଂ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ବି ସେଇ ସାମନ୍ତ ଚନ୍ଦ୍ରଶେଖର ସିଂ। ଓଡ଼ିଶାର ପ୍ରଥମ ଅଧ୍ୟାପକ ହେଉଛନ୍ତି ସୁରେଶ ନାରାୟଣ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ କୁଳପତି ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଖବରକାଗଜର ସମ୍ପାଦକ କିଏ ଆମର? ଗୌରୀଶଙ୍କର ରାୟ। ଏବେ କହିଥିଲି ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ, ଏବେ କମେଣ୍ଟରେ ତୁମମାନେ କହିବ, କାହିଁକିନା ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ସେଟା କହିକି ଆସିଛି। ତୁମମାନେ ଏବେ ମୋତେ କମେଣ୍ଟରେ କହିବ। ଓଡ଼ିଶାର ପ୍ରଥମ ନାଟ୍ୟକାର କିଏ? ଜଗମୋହନ ଲାଲା। ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ଫକୀରମୋହନ ସେନାପତି। ତ ଏଭଳିଆ କ୍ୱେଶ୍ଚନ୍ ନ ଆସତେ ଆସତେ ତୁମମାନଙ୍କର ମାମୁଁ କିଏ ଲେଖିଥିଲେ, ଲଛମା, ଛଅ ମାଣ ଆଠ ଗୁଣ୍ଠର ଲେଖକ କିଏ? ଇଏ ହେଉଛନ୍ତି ଆମର ଫକୀରମୋହନ ସେନାପତିଙ୍କ ଅବଦାନ। ତାପରେ ଓଡ଼ିଶାର ପ୍ରଥମ କବି ଆମର କିଏ? ଓଡ଼ିଶାର ପ୍ରଥମ କବି ହେଉଛନ୍ତି ଆମର ସାରଳା ଦାସ। ଓଡ଼ିଶାର ପ୍ରଥମ ଔପନ୍ୟାସିକ ହେଉଛନ୍ତି ଆମର ଉମେଶ ଚନ୍ଦ୍ର ଦାସ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ଓଡ଼ିଶାର ପ୍ରଥମ ରେଡ଼ିଓ କଳାକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟର ହେଉଛନ୍ତି ଆମର ଦେବାଶିଷ ମହାନ୍ତି। କିଏ? ଦେବାଶିଷ ମହାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିଥିବ। ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟାର ହେଉଛନ୍ତି ଆମର ସୁବ୍ରତ ଦାସ। ଓଡ଼ିଶାର ପ୍ରଥମ ଓପନର ବ୍ୟାଟିଂ ଭାବେ ଭାରତୀୟ କ୍ରିକେଟର କିଏ? ଶିବସୁନ୍ଦର ଦାସ। ଓଡ଼ିଶାର ପ୍ରଥମ ଅଲିମ୍ପିକ ଖେଳାଳି ହେଉଛନ୍ତି ଆମର ଦିଲ୍ଲୀପ ତିର୍କୀ। କିଏ? ଦିଲ୍ଲୀପ ତିର୍କୀ। Most important question.
ଓଡ଼ିଶାର ପ୍ରଥମ ସିନେମା ପ୍ରଯୋଜକ ହେଉଛନ୍ତି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତାପରେ 51 କ୍ୱେଶ୍ଚନ୍ ଦେଖ, ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ କିଏ? ଓଡ଼ିଶାକୁ ମାନେ ଓଡ଼ିଶାରୁ ପ୍ରଥମେ ୟୁରୋପକୁ କିଏ ଯାଇଥିଲେ ଆମର? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ କିଏ? ସେ ବି ହେଉଛନ୍ତି ଆମର ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଗୋଟେ ତମମାନଙ୍କର ପିଜି ଯେଉଁଟା ପିଜି ଲେବୁଲର, ସିଏ ବି ଆମର ମଧୁସୂଦନ ଦାସ। ଗ୍ରାଜୁଏଟ୍ ବି ମଧୁସୂଦନ ଦାସ, ପୋଷ୍ଟ ଗ୍ରାଜୁଏଟ୍ ବି ମଧୁସୂଦନ ଦାସ। ତ ଇଏ ଥିଲେ ଆମର ପ୍ରଥମ ପୁରୁଷ। ତାପରେ ପ୍ରଥମ ମହିଳା ଦେଖିବା। ଓକେ, ତମେ ଯେଉଁ କହୁଛ କି ମହିଳା ସବୁବେଳେ ପଛରେ, ତ ଦେଖ ଏଇଠି ତାଙ୍କ ଲୀଳା ଖେଳା ଏଇଠି ଟିକେ ଦେଖ ସମସ୍ତେ। ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଆମର? 1 ନମ୍ବର କ୍ୱେଶ୍ଚନ୍, ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା କମିଶନର ହେଉଛନ୍ତି ଡକ୍ଟର ରାନୁ ମିଶ୍ର। ଓଡ଼ିଶାର ପ୍ରଥମ ମେୟର, ମହିଳା ମେୟର ହେଉଛନ୍ତି ଆମର ନିବେଦିତା ପ୍ରଧାନ। ଓଡ଼ିଶାର ପ୍ରଥମ ଆଦିବାସୀ ମନ୍ତ୍ରୀ ହେଉଛନ୍ତି ଆମର ସରସ୍ୱତୀ ହେମ୍ବ୍ରମ। ଏବେ ଆମର ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ତ ତମେମାନେ କମେଣ୍ଟରେ କୁହ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ହେଉଛନ୍ତି କିଏ? ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର, ମହିଳା କଲେକ୍ଟର ବି ଆମର ଅଛନ୍ତି କିଏ? ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଯେଉଁଟାକି ତୁମେମାନେ ଜାଣିନଥିବ, ମୁଁ କହୁଛି ଏଠି ଗ୍ୟାରେଣ୍ଟି ଦେଇକି, ତୁମେମାନେ ଯେଉଁଟାକି ଜାଣିନଥିବ ଏଇଠି ତୁମେମାନେ ଜାଣିପାରିବ, ଜାଣିକି ହିଁ ଯିବ। କିଛି ବି ଗୋଟେ କ୍ୱେଶ୍ଚନ୍ ଆସିଲା ନା, କାହିଁକିନା ଭିତରୁ କ୍ୱେଶ୍ଚନ୍ ଆସୁଛି। ତୁମେମାନେ ଏଇ ଯେଉଁ ପିଓ ଆଟେଣ୍ଡ କରିକି ଆସିଥିବ ନା, ତ ସିଏ ଦେଖିଥିବ ହିଷ୍ଟ୍ରିର କେତେ ମାନେ ତୁମମାନଙ୍କୁ ପଚାରିଥିଲା ଯେ ଚାଣକ୍ୟ କେଉଁ ବଂଶରୁ, ତ ତମମାନଙ୍କର କେଉଁ ବଂଶ, ତମେ ଏଠି କନଫ୍ୟୁଜ୍ ହେଇଯାଇଥିବ। ମୟୂର ବଂଶ ଦେଇଥିଲା, ଆଉ ଗୋଟେ କେଉଁ ବଂଶ ଦେଇଥିଲା, ବଟ୍ ତମେମାନେ କନଫ୍ୟୁଜ୍ ହେଇଯାଇଥିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଚାଣକ୍ୟଙ୍କ ସହିତ ସମ୍ପର୍କ ଥିବ, ତ ତମେମାନେ ସେଇଟା ମାରିକି ଆସିନଥିବ। ଯେଉଁମାନେ ମାରିଥିବ ତ ସେମାନେ ମାନେ ଗୁଡ୍। ତ ନେକ୍ସଟ ଦେଖ, ଓଡ଼ିଶାର ପ୍ରଥମ ଓକିଲ, ମହିଳା ଓକିଲ ହେଉଛନ୍ତି ଆମର କିଏ? ସୁଧାଂଶୁ ବାଳା ଦାସ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଉର୍ମିବାଳା ରାୟ। ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ ଆମର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଏକ୍ଜାମରେ ଆସିଥାଏ, ଅମିୟ କୁମାର ପାଢ଼ୀ। ଆଉ ତମମାନଙ୍କର ପୁରୁଷର ତ ମନେ ରଖିଥିବ। ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ ହେଉଛନ୍ତି ଆମର କିଏ? ରମାଦେବୀ। ଓଡ଼ିଶାର ପ୍ରଥମ ଆଇଏଏସ୍ ଅଫିସର ହେଉଛନ୍ତି ଆମର ପ୍ରଜ୍ଞା ପାରମିତା ଦାସ। ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସର ହେଉଛନ୍ତି ଆମର ସୌମ୍ୟା ମିଶ୍ର। କିଏ? ସୌମ୍ୟା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଟପର କିଏ? ଆଇଏଏସ୍, ସେଟା ଆଇଏଏସ୍ ଅଫିସର ଗଲେ, ଆଇଏଏସ୍ ଟପର ଯିଏକି ଆମର ରୂପା ମିଶ୍ର। ସେ ହେଉଛନ୍ତି ପ୍ରଥମ ମହିଳା ଆଇଏଏସ୍, କିନ୍ତୁ ଟପର ହେଇଥିଲେ ଝିଅ ପିଲାଙ୍କ ଭିତରେ, ମାନେ ଗୋଟେ ଆଇଏଏସ୍ ଏକ୍ଜାମରେ ସେ ଟପର ହେଇଥିଲେ, ଫାଷ୍ଟ ରହିଥିଲେ। ତ ସେ ହେଉଛନ୍ତି ଆମର ରୂପା ମିଶ୍ର। ତାପରେ ଓଡ଼ିଶାର ପ୍ରଥମ ମହିଳା ପାଇଲଟ, 14 ନମ୍ବର କ୍ୱେଶ୍ଚିନ୍, ସେ ହେଉଛନ୍ତି ଆମର କିଏ? ଗିରିବାଳା ମହାନ୍ତି। ତାପରେ ଓଡ଼ିଶାର ପ୍ରଥମ ମହିଳା ୟୁରୋପ ଯାତ୍ରୀ ହେଉଛନ୍ତି ଆମର ଯିଏକି ଆମର ପ୍ରଥମ ୟୁରୋପ ଯାତ୍ରୀ ପୁରୁଷରେ କିଏ ଥିଲେ? ମଧୁସୂଦନ ଦାସ। ତ ଓଡ଼ିଶାର ପ୍ରଥମ ମହିଳା ୟୁରୋପ ଯାତ୍ରୀ ହେଉଛନ୍ତି ଆମର ଶୈଳବାଳା ଦାସ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ଆମର? ମହିଳା ଗ୍ରାଜୁଏଟ୍, ପୁରୁଷ ଗ୍ରାଜୁଏଟ୍ ହେଉଛନ୍ତି ମଧୁସୂଦନ ଦାସ। ତ ଓଡ଼ିଶାର ମହିଳା ଗ୍ରାଜୁଏଟ୍ ହେଉଛନ୍ତି ଆମର ନର୍ମଦା କର। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର ଯେ ମ୍ୟାମ୍ ଏଇଭଳିଆ ଭିଡ଼ିଓ ଆଣନ୍ତୁ, ତ ମୁଁ ଜାଣିପାରିବି ଯେ ତୁମମାନଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଛି। ତ ମୁଁ ନେକ୍ସଟ ଟାଇମ୍ ବି ଯେଉଁ ତୁମମାନଙ୍କର ରହିଲା ଓଡ଼ିଶାର ଯେଉଁ ଦୀର୍ଘତମ ନଦୀ କିଏ ସବୁଠୁ, ମାନେ ଯେତିକି ବି ରହିଛି, ତ ବହୁତ କିଛି ମୋ ପାଖରେ ଅଛି। ତମେମାନେ ବିଲିଭ୍ ବି କରିପାରିବନି ମୋ ପାଖରେ ଏତେ ଯେଉଁ ତୁମମାନଙ୍କର ଅଛି ଯେ ଓଡ଼ିଶା, ମାନେ ଓଡ଼ିଶାକୁ ନେଇ ଖାସ କରିକି ଓଡ଼ିଶାର ଇତିହାସ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା ସଂସ୍କୃତି, ମାନେ ଇଭିନ୍ ଓଡ଼ିଶାର ପର୍ବପର୍ବାଣୀ ବି ମାନେ ମୋ ପାଖରେ ବି ଅଛି, ବୁଝିପାରୁଛ? ଓଡ଼ିଶାର ରାଜ୍ୟପାଳ ଟୋଟାଲ୍, ପ୍ରଥମ ରାଜ୍ୟପାଳ କିଏ, ଦ୍ୱିତୀୟ ରାଜ୍ୟପାଳ କିଏ, ତୃତୀୟ ରାଜ୍ୟପାଳ କିଏ, ଚତୁର୍ଥ ରାଜ୍ୟପାଳ କିଏ, ଟିଲ୍ ନାଉ ଏବେ ଯେତିକି ରାଜ୍ୟପାଳ ଅଛନ୍ତି ତାର ବି ଲିଷ୍ଟ ଅଛି। ତମେମାନେ କମେଣ୍ଟ କର ଯେ ୟା ପରେ ନେକ୍ସଟ ତମେମାନେ କେଉଁଟା ଜାଣିବା ପାଇଁ ଚାହୁଁଛ, ବୁଝିପାରୁଛ? ଯେଉଁଟା ଜାଣିବ ଓଡ଼ିଶା ରିଲେଟେଡ୍, ମୁଁ ସେଇଟା ହିଁ ଆଣିବି, ବୁଝିପାରିଲ ନା? ତାପରେ ନେକ୍ସଟ ଦେଖ, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ଆମର କିଏ କହିଲେ ଦେଖିବ, 17 ନମ୍ବର କ୍ୱେଶ୍ଚିନ୍ ରହିଗଲା। ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଯାତ୍ରୀ ହେଉଛନ୍ତି କିଏ ଆମର? କଳ୍ପନା ଦାସ। ଆଉ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ ଆମର? କୁନ୍ତଳା କୁମାରୀ ସାବତ। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ? ସୁଧୀରା ଦାସ। ଓଡ଼ିଶାର ପ୍ରଥମ ମହିଳା କୁଳପତି କିଏ? ପ୍ରିୟମ୍ବଦା ମହାନ୍ତି ହେଜମାଦି। କିଏ? ପ୍ରିୟମ୍ବଦା ମହାନ୍ତି ହେଜମାଦି। ମନେ ରଖିଥିବ, ଏଇଟା ଏକ୍ଜାମ୍ ପୂର୍ବରୁ ନା ଏକୁ ଟିକେ ଖାଲି ମାନେ ରିମାଇଣ୍ଡ କରିଦେଇଯିବ। ସେଥିପାଇଁ ମୁଁ ତ ଭିଡ଼ିଓ ତୁମମାନଙ୍କର ଅଧିକା ସମୟ କରୁନି, 15ରୁ 20 ମିନିଟ୍ ତୁମମାନଙ୍କର ଭିଡ଼ିଓ ହାଏଷ୍ଟ ରହିବ, ବୁଝିପାରୁଛ? ଯେଉଁଟାକି ତୁମମାନେ ଏକ୍ଜାମ୍ରୁ ଗଲାବେଳେ ତୁମମାନେ ଏଟାକୁ 1.5x କରିକି ଏକୁ ବି ଦେଖିଦେଇକି ବି ଯାଇପାରିବ, ଜଷ୍ଟ ଟିକେ ରିମାଇଣ୍ଡ ବି ହେଇଯିବ ତୁମମାନଙ୍କର। ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକ ହେଉଛନ୍ତି ଆମର ପଦ୍ମାଳୟା ଦାସ। ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍ କିଏ ଆମର? ରଞ୍ଜିତା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା କବି କିଏ ଆମର? ମାଧବୀ ଦାସ। 24 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଶାର ପ୍ରଥମ ନାରୀ ଔପନ୍ୟାସିକା କିଏ? ସେ ହେଉଛନ୍ତି ଆମର କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ପ୍ରାଧ୍ୟାପିକା କିଏ? ନିର୍ମଳା ନାୟକ। ଓକେ, ତ ଓଡ଼ିଶାର ପ୍ରଥମରେ ମହିଳାଙ୍କର ଆମର 25ଟା କ୍ୱେଶ୍ଚନ୍ ରହିଲା।
ପୁରୁଷଙ୍କର ଆମର କେତେଟା ରହିଲା? 50ଟା କ୍ୱେଶ୍ଚନ୍। ତ ଯଦି ଭିଡ଼ିଓ ଭଲ ଲାଗିଛି, ମୁଁ କହିଲି ତୁମମାନଙ୍କର ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, କାହିଁକିନା ତୁମମାନଙ୍କ ପାଇଁ ଏଇଟା ଫ୍ରି କଣ୍ଟେଣ୍ଟ ହେଇଥାଇପାରେ। ମୁଁ ଜାଣିଛି ତୁମମାନଙ୍କ ପାଇଁ ମୁଁ ଏଇଟା କେବେ ବି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଖାସ୍ କରିକି ଯେଉଁଟା ଆମର ଟାର୍ଗେଟ୍ ରହିଛି ଅଙ୍ଗନବାଡ଼ି ସୁପରଭାଇଜର, ତାପରେ RI, ଅମିନ, SFS, ତ ତୁମମାନଙ୍କ ପାଇଁ ମୁଁ ଏଇଟା କେବେ ବି, ଯେଉଁ ପିଲାମାନେ ଆସିକି ପଚାରୁଛ, ମ୍ୟାମ୍ ଏଇଟା ପେଡ୍ ବେଚ୍ ନା, ପେଡ୍ ବେଚ୍ କୁହନ୍ତୁ, କିଛି ନାହିଁ। ମୁଁ ତୁମମାନଙ୍କୁ କହିଛି ନା, ତୁମମାନଙ୍କର ଯେତେବେଳେ କୁଇଜ୍ କରିବି, ମୁଁ ଯେତେବେଳେ କୁଇଜ୍ କରିବି, ଏକ୍ଜାମ୍ ଥିବ, ଏକ୍ଜାମ୍ ୱାନ୍ ମନ୍ଥ ଥିବ, ମୁଁ ତୁମମାନଙ୍କର କୁଇଜ୍ ଷ୍ଟାର୍ଟ କରିଦେବି। ସେତେବେଳେ ତୁମମାନଙ୍କୁ 50 ଟଙ୍କା ହେଉ କି 70 ଟଙ୍କା ହେଉ, 50ରୁ 100 ଟଙ୍କା ଭିତରେ ତୁମମାନଙ୍କୁ ହାଏଷ୍ଟ, ଅଧିକା ମୋର କେବେ ବି ଆମାଉଣ୍ଟ ବଢ଼ିବନି। 50ରୁ 100 ଭିତରେ ତୁମମାନଙ୍କୁ ଆମାଉଣ୍ଟ ଦେବାକୁ ପଡ଼ିବ। ଆଉ ତୁମମାନେ ୱାନ୍ ମନ୍ଥରେ ସେଠି ତୁମମାନେ ଡେଲି କୁଇଜ୍ ଆଟେଣ୍ଡ କରିପାରିବ, ଡେଲି କୁଇଜ୍। ପ୍ଲସ୍ ତୁମମାନଙ୍କର ସେଠି ଯେଉଁ 10 ଦିନ, ଯେଉଁ ମାସେ ରହିବ, ସେଠି ତୁମମାନଙ୍କୁ ମାନେ 10ଟା ଟେଷ୍ଟ ସିରିଜ୍ ଟୋଟାଲ୍ ମିଳିଯିବ ତୁମମାନଙ୍କୁ ସେଠି। ତୁମମାନେ ସେଠି ବି 10ଟା ଟେଷ୍ଟ ସିରିଜ୍ର ମାନେ ସିଲାବସ୍ ଆସିଯାଉ, ସିଲାବସ୍ ଅନୁସାରେ ତୁମମାନଙ୍କୁ ସେଠି 10ଟା ଟେଷ୍ଟ ସିରିଜ୍ ମିଳିଯିବ। ଟେଷ୍ଟ ସିରିଜ୍ରେ ତୁମମାନେ ଆସିକି ବି ସେଠି ତୁମମାନେ MCQ ବି ସେଠି ତୁମମାନେ ଆଟେମ୍ପ୍ଟ କରିପାରିବ। ବୁଝିପାରୁଛ? ମୋର କିଛି ପେଡ୍ ଗ୍ରୁପ୍ ନାହିଁ ରେ। ତୁମମାନେ ଏଇଠି ହିଁ ପଢ଼, ଏଇଠି ପଢ଼, ଭିଡ଼ିଓକୁ ଲାଇକ୍ କର। କିଛି ପେଡ୍ ଗ୍ରୁପ୍ ମୁଁ ତୁମମାନଙ୍କୁ ପ୍ରଥମରୁ, ତୁମମାନେ ଯେଉଁମାନେ ମୋ ସହିତ ପ୍ରଥମରୁ ଆସିଛ ନା, ରହି ଆସିଛ, ତ ମୁଁ ତୁମମାନଙ୍କୁ ପ୍ରଥମରୁ କହିଛି ମୋର କିଛି ବି କେବେ ବି ପେଡ୍ ବେଚ୍ ଆସିବ ନାହିଁ। ଏଇଟା ତ ମୋ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଇଛି। ତ ପୁଣି ପେଡ୍ ବେଚ୍ କଥା ମୋତେ କ'ଣ ପାଇଁ କହୁଛ? ତ ବାସ୍, ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you.